ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଯୋଡ଼ୁଛନ୍ ନା, ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ମିଳିଯିବା। ଦେଖୁନ୍, ଆମେ ଆଜି ବନାମା ଲେଉଟିଆ ଖଡ଼ାର ଗୋଟେ ତୁଣ୍ଡି ରାନ୍ଧମା। ତ ସେଟା ପହଲା ଧୋଇଦେମା ଆମେ ଭଲସେ ଆଉ ରଖିଦେମା। ତାପରେ ଗୋଟେ କଡ଼େଇ ନେଇଯିମା। କଡ଼େଇ ଗରମ ହେଲା ପରେ ଦେଖୁନ୍, ଏ ଜାଗାରେ ମୁଇଁ ବରି ଏଇଟା ନେଇଛେଁ, ଏଇଟା ବିରି ବରି ଏ। ଏଇଟାକେ ଆମେ ତେଲ ଦେଇକି ଲାଲ ହେବାର ତକ ପୁରା ଭାଜମା। ଦୁଇ ଆଡ଼ୁ ତେଲ ଦେଇକି ଏଇଟାକେ ଆମେ ଭଲସେ ଲାଲ ହେବାର ତକ ଭାଜି ହେବାର୍କେ ଦେମା। ଆପଣମାନେ ଦେଖିପାରୁଥିବେ, ଏଇଟା ଭାଜି ହେଇଗଲାନ। ତ କାଢ଼ିକି ଆମେ 3ରୁ 4, 2ରୁ 3 ଚାମଚ ହେବା ରିଫାଇନ୍ ତେଲ ଏଇଟା ମୁଇଁ ନେଇଛେଁ। ତେଲ ପକେଇକି ଏଇଟା ବଡ଼ିର ଗୋଟେ ଟୁକୁଡ଼ାଟେ ରହିଯାଇଛେ, ତ ମୁଇଁ ସେଇଟାକେ କାଢ଼ୁଛେଁ। ତ ତେଲଟା ଗରମ ହେବାର୍କେ ଦେମା। ତେଲଟା ଗରମ ହେଇଗଲେ ଆମେ ଏ ଜାଗାରେ ପକେଇଦେମା ସୋରଷୋ ଆଉ ଶୁଖା ମିର୍ଚା। ଦେଖୁନ୍, ସୋରଷୋ ଫୁଟିଗଲାନ, ଶୁଖା ମିର୍ଚା ବି ଭାଜି ହେଇଗଲାନ। ଏବେ ଏଇଟା ପିଆଜ ପକେଇଦେମା। ପିଆଜ ପକେଇକି ଭଲସେ ଆମେ ଏଇଟା ଭାଜି ହେବାର୍କେ ଦେମା। କଲର୍ ଚେଞ୍ଜ ହେବାର୍ ତକ୍, ତାର ପୁରା ଲାଲ ସେ ପିଆଜକେ ଭାଜି ହେବାର୍କେ ଦେମା। ଦେଖୁନ୍, ପିଆଜଟା ପୁରା ଲାଲ ସେ ଭାଜି ହେଇଗଲାନ। ତ ଇ ଜାଗାରେ ଆମେ ଏବେ ପକେଇଦେମା ଏଇ ଶାଗଟା। ଶାଗ ପକେଇକି ଭଲସେ ମିଶେଇଦେମା। 2 ମିନିଟ୍ ହେଲା ପରେ ଏଇଟା ତାର ଅଲଗା ଆସି ଆସବା, ଦେଖ ଆପଣମାନେ ଦେଖିବେ। ଏଇଟା ନା ପୁରା 2 ମିନିଟ୍ ହେଲା ପରେ ଶାଗଟା ପୁରା ତାର ଅଲଗା ଚେଞ୍ଜ ହେଇଯିବା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଶାଗର କେନ୍ତା ହେଇଗଲା। ଆପଣମାନେ ଏଇଟା ଦେଖୁନ୍, ଆଉ ଏଇଟା ନେ କାଟିବେ, ଶାଗଟା ଏନ୍ତା ହିଁ ରଖିବେ, ତ ଏଇଟା ବେଶୀ ଭଲ ଲାଗ୍ସି। ଦେଖୁନ୍, ତ ଏଇ ଜାଗାରେ ସ୍ୱାଦ ଅନୁସାରେ ନୁନ୍ ପକେଇଦେବେ। ପହଲାରୁ ନୁନ୍ ନା ପକାଇବେ। ପହଲାରୁ ନୁନ୍ ପକାଇଲେ କାଣା ହେସି ନା, ଶାଗଟା ବେଶୀ ହେଇଥିସି, ତ ବେଶୀ ନୁନ୍ ହେଇଯାଏସି, ବେଶୀ ଶାଗ ହେଇଛି ବୋଇଲେ ଆଉ ବେଶୀ ଦେଇ ହେଇଯିବା। ତ ଏନ୍ତା ହେଲା ପରେ ଯାଇ ନୁନ୍ଟା ପକାବେ। ଦେଖୁନ୍, ଏବେ ସିଝି ବି ଗଲାନ। ତାପରେ ଆମେ ଯେନ୍ ଭାଜିକି ରଖିଥିଲା ବଡ଼ିଟା, ବିରି ବଡ଼ି, ସେଇଟା ପକେଇକି ଭଲସେ ମିଶେଇଦେମା। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଲାଗୁଛେ ତାର ଲୁକ୍ଟା। ଏନ୍ତା କରିଦେବେ ବୋଲେ ଛାଡ଼ି ଛାଡ଼ି ହେଇଯିବା, ଝାରି ହେଇଯିବା ଶାଗଟା, ତ ଆହୁରି ଭଲ ଲାଗ୍ବା। ଏଇଟା ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ସାମାନରେ ହିଁ ହେଇଯାଏସି ଆର୍ ଖାଇବାର୍ ଲାଗି ବି ଟେଷ୍ଟି ବନସି। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଲେଉଟିଆ ଖଡ଼ାର ଶାଗ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।